ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଏ ସୁନୀଲର ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦୀପକ। ଆଉ ଆଜି ସୁଟ୍ ହେବାକୁ ଯାଉଛି। ଭାଇ, କ'ଣ ସୁଟ୍ ହେବାକୁ ଯାଉଛି? ଟାଇଟେଲଟା କହିବେ? ଆମ କୃଷ୍ଣା ଭାଇ ଡିଓପି।
ରମେଶ ଟଲିବାଲା।
ରମେଶ ଟଲିବାଲା ଗୋଟେ କମେଡ଼ି ଭିଡ଼ିଓ ଆପଣ ଦେଖି ସାରିଥିବେ। କେମିତି ଲାଗିଲା ଆମେ ଟିକେ ଜଣାଇ ଦିଅନ୍ତୁ ଏବେ। ତେବେ ଆଜି ଆମର ଫାର୍ଷ୍ଟ ଡେ ସୁଟ୍। ଭାଇ, ଲୋକେସନଟା କହିବେ?
ଲୋକେସନ ଜଣା ନାହିଁ, ମାଲୁମ ନାହିଁ।
ଲୋକେସନଟା ସିକ୍ରେଟ୍ ରଖାହେଇଛି। ତେବେ ଆଗକୁ ବଢ଼ିବା ଏବଂ ଦେଖିବା ଆଜି କ'ଣ କ'ଣ ସବୁ ସୁଟ୍ ହେଉଛି, କେମିତି ହେଉଛି। ତେବେ ଚାଲନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏ ସୁନୀଲି କମେଡ଼ି ବ୍ଲଗ୍ସ ଆଣ୍ଡ ଭିଡ଼ିଓ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୋନୁ। ଆଜି ଶନିବାର, ସୁଟିଂ ଚାଲିଛି କମେଡ଼ି ଏ ସୁନୀଲ ଚ୍ୟାନେଲରେ। ଆମର ଦରକାର ଅଛି ଗୋଟେ ଟଲି, ଦୁଇଟା କଦଳୀ, ଗୋଟେ ନଡ଼ିଆ ଆଉ ଗୋଟେ ଧୂପକାଠି, ଯେଉଁଟା ପାଇଁ ଆମର ଗୋଟେ ପିଲା ଯାଇଛି ବଜାରକୁ, ଆମେ ଅପେକ୍ଷା କରି ବଇଛୁ। ତ ପରବର୍ତ୍ତୀ କାର୍ଯ୍ୟକ୍ରମ ଆକାଶବାଣୀ ଦିଲ୍ଲୀରୁ ଆପଣ ଦେଖିପାରୁଥିବେ ମୋ ସାନ ଭାଇ ରବି ଶାସ୍ତ୍ରୀଙ୍କ ସହିତ, ଯିଏକି ସକାଳୁ ଅଗାଧୁଆ ଦାନ୍ତ ନ ଘଷି ପଳେଇ ଆସିଛନ୍ତି ବ୍ଲଗ୍ସ କରିବା ପାଇଁ। ମୁଁ ଅନୁରୋଧ କରିବି ରବି ଶାସ୍ତ୍ରୀଙ୍କୁ ଏଠିକି ଆସିବା ପାଇଁ। ରବି ଶାସ୍ତ୍ରୀ, ଆସ, ନିଅ।
ଭାଇ ନମସ୍କାର।
ଏ ନେ, ଧରିକି କହ।
ହଁ ଭାଇ ନମସ୍କାର, ମୁଁ ଆପଣମାନଙ୍କ ସାହେବ। ଏ ଦେଖ, ଏ ସୁନୀଲ ବଇଛନ୍ତି, ଯାଙ୍କର ନୂଆ ବ୍ଲଗ ଭିଡ଼ିଓ ହବ।
କ୍ୟାମେରା କନା, କ୍ୟାମେରା କନା।
ତାପରେ ଭିଡ଼ିଓ ହବ, ତାଙ୍କ କମେଡ଼ି ଭିଡ଼ିଓ ହବ ଟଲି ବାଲା, ଯିଏକି ସେ ଟଲି ପାଇଁ ଆମର ପିଲାମାନେ ଯାଇଛନ୍ତି।
ଟଲି ଭିଡ଼ିଓ, ତୁ କାଇଁ ଟଲି ପକେଇ ବୁଲୁଛୁ? ଠିଆ ହେଇକ, ଠିଆ ହେଇକ, ଠିଆ ହେଇକ। ବାଗେଇ କହ।
ତାପରେ ଭାଇ ଆଉ କଣ ଭାଇ, ଏଠି ବନ୍ଧୁକ ଭାଇ ଧରିଛନ୍ତି, ଦେଖିପାରୁଥିବେ କେତେ ବଡ଼ ବନ୍ଧୁକ, ପୁରା ଫୁଟେଇବେ ଆଉ ପୁରା।
କ'ଣ ଖାଉଛ ଟିକେ କହିବ? ଏଇଟା କ'ଣ?
ଜାମୁରୋଳ।
କୋଉଠୁ ଆଣିଲ? ବର୍ତ୍ତମାନ ଜାମୁ ରୋଳ ଖିଆ ହେଉଛି। ସୁନୀଲ ଭାଇଙ୍କ, ସୁନୀଲ ଭାଇ ଟିକେ ନେବେ। ପୁରା ଅଲଗା ପ୍ରକାର ଲୁକ୍।
ସମୀର ଦେ, ସମୀର ଦେ ସାର୍।
ବର୍ତ୍ତମାନ ଗୋଟେ ବହୁତ ଜଘନ୍ୟ ନା କ'ଣ କି କାମ ଚାଲିଛି କି ଜାଗା?
କଣା ତିଆରି।
ମାନେ ବିରାଟ ବଡ଼ ଲସ୍ ପ୍ରୋଜେକ୍ଟ। ଦେଖନ୍ତୁ, ଦେଢ଼ ବର୍ଷ ତଳେ ବାନିଆନଟା କିଣିଥିଲି 70 ଟଙ୍କାକୁ।
ରୂପାର ବୋଧେ? ନା, ରୂପା ନୁହଁ।
ରୂପା କହୁଛୁ କାହିଁକି? ମୁଁ ବ୍ରାଣ୍ଡ ପ୍ରମୋସନ କରିବି ଗୋଟେ।
ଏଇଠି ଯାଇଛି ଯାଇଛି। ଶୁଣିଲେ ଆଡ଼ ନ।
ପଚାର ତ ଖାଇବା କେମିତି ସମସ୍ତେ ପଚାର ବୁଲେଇକି। ଏମିତି ନୁହଁ, ସିଧା ଏପଟକୁ।
ଭାଇ ଖାଇବନି? ଆସୁନ।
ସିଏ ବା ଦେଲେ ସେଇ ଭାଇ।
ଆମର ଡିଓପି ସାର୍ ଖାଉଛନ୍ତି। ସାର୍, ଖାଇବା କେମିତି ହେଇଛି?
ବଢ଼ିଆ ଅଛି।
ଭଲ ଲାଗୁଛି ତ?
ତୁ କଣ ଫୋନ କଲା, ଫୋପାଡ଼ି ଫୋପାଡ଼ି ଗାଡ଼ି ଫାଡ଼ି।
ଆଇଟମ୍ ଗୁଡ଼ାକ ନନଭେଜ୍ ଅଛି। ଆରାମସେ ବସି ପଡ଼ ଭାଇ ଏଠି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମର ସେକେଣ୍ଡ ଡେ ସୁଟ୍ ଆରମ୍ଭ ହୋଇସାରିଛି। ଆଉ ଲୋକେସନ୍ ଦେଖିପାରୁଥିବେ, ଏଠି ଯେତିକି କାଠ ଅଛି ଲାଗୁଛି ପୁଷ୍ପା 2 ସୁଟ୍ ହେବ ବୋଧେ, କିନ୍ତୁ ନାହିଁ, ଆମର ପୁଷ୍ପା 2 ସୁଟ୍ ହେଉନି ଏଠି। ଏଠି ସୁଟ୍ ହେଉଛି, କ'ଣ ସୁଟ୍ ହେଉଛି ମୁଁ ଭୁଲିଗଲି, ପଚାରିକି ଆସିବା। ଶୁଣିଲେ, କ'ଣ ସୁଟ୍ ହେଉଛି ଆମର? ଟାଇଟଲ୍ଟା ଭୁଲିଗଲି।
ରମେଶ ଟଲିବାଲା।
ଆଚ୍ଛା, ରମେଶ ଟଲିବାଲା ସୁଟ୍ ହେଉଛି, କିନ୍ତୁ ଦେଖିପାରୁଥିବେ ଏଠି ଗୋଟେ କାଠ ଟଲି ତ ନାହିଁ, କାଠ ଏଠି ଗୋଟେ ପୁଷ୍ପା 2 ସୁଟ୍ ହେଲା ଲାଗୁଛି ମୋତେ।
ଟଲି ନାହିଁ।
ଚନ୍ଦନ କାଠ ଦେଖିପାରୁଥିବେ ପଛପଟେ ଥୁଆ ହେଇଛି।
କୁଲ କୁଲ ନା ଖାଲି ବିଜିଏମ୍ରେ ନାଚି।
ଶୁଣିଲ ଭାଇ, କ'ଣ ଆଇସ୍କ୍ରିମ୍ ଖାଉଛ?
ମନେ ପଡ଼େ ଆଜି ମୋର ସେଇ ପିଲା ଦିନ କାହାଣୀ।
ଗାଁଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ହଁ, ଟ୍ରେଣ୍ଡିଂ ପଳେଇଲାଣି। ମତେ ହାଲକା ହାଲକା ଛୁଇଁବାର ଜାଗା ନାହିଁ।
ହଁ, ସେଇଟା ଭଲ ଲାଗିବ।
କ'ଣଟା ସାର୍ ଭଲ ଲାଗିବ?
ସେଇ ଯୋଉ ହାଲକା ହାଲକା ଛୁଇଁବାର ମଜା।
ହାଲକା ହାଲକା କ'ଣ ଛୁଇଁବ ହାଲକା ହାଲକା?
ଆଇସ୍କ୍ରିମକୁ।
ରେଡି ଯିବା। ସବୁ ଆଇସ୍କ୍ରିମ୍ ଖାଇକି ଚାଲି ଚାଲି କ୍ୟାମେରା ଅନେଇ ଯିବ ହେଲା।
ରୋଲିଂ,
ରୋଲିଂ, ଆକ୍ସନ, ଚାଲ।
ଅଛି, ହଁ। ଆଇସ୍କ୍ରିମ୍ ରହିଯା।
ଆଉ ଛୋଟ କିଏ ଅଛି କି? ହସ ସବୁ ଯାଏ ଦେଖା ବା। ଆପଣ କହିବେ ଯେ ମୁଁ ଏଇ ଗାଁର ଗୋଟେ ରାଜା।
ନାଇଁ, ସେମିତି ହେଇପାରିବ।
ଆଉ
ମୋ ଗାଁର ମୁରବୀ କହେ ରାଜା କାହିଁ, ମୁଁ ତାକୁ ମୁଣ୍ଡରେ ବାନ୍ଧିବି, ତା ମୁକୁଟ କାହିଁ?
ଆଚ୍ଛା, ହଁ, ଠିକ ଠିକ।
ସିଂହାସନ ବି ଦରକାର ମଉସା।
ଆଉ ତାହେଲେ କ'ଣ କହିବେ?
ନାଇଁ, ସବୁ ମୁକୁଟ ତମେ ଜାଣିନ।
ହଉ,
ମୋ ଏ ଗାଁର ମୁରବୀ।
ଗୋଟେ ଯାତ୍ରା ଡାଇଲଗ କହିଲେ।
ଆଜ୍ଞା, କୋଉ ଯାତ୍ରା କହିବା
ଯାତ୍ରା
ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଦୁଃଖ ଦେଇଗଲେ ଦରଦି ବନ୍ଧୁର
ନା, ମୁଁ ସେଇଟା ଜାଣିନି।
ଆଉ କୋଉଠି ଜାଣିଛନ୍ତି ସେଇଟା କୁହନ୍ତୁ।
ମୁଁ ବୀରାପାନ, ଜଙ୍ଗଲ ଦସ୍ୟୁ ବୀରାପାନ।
ଆଚ୍ଛା, ମୁଁ କହୁଛି,
ହଁ, କୁହନ୍ତୁ।
ମୁଁ ବୀରାପାନ, ଜଙ୍ଗଲ ଦେଶରେ ମୁଁ ବୀରାପାନ।
ତମେ ଡିଲକ୍ସ ପାନ, ତମେ ଚାଲୁ ବାଳା ମିଠା ପାନ।
କହିବ ବାବା ଆଜ୍ଞା,
ଇଏ ତମେ ଦାନ୍ତ ଦେଖିଲ, ଇଏ ବୀରା ପାନ, ଇଏ ଖାଉଛନ୍ତି ଗୁଣ୍ଡି ପାନ।
ମୁଁ ଖାଉଛି ଆସ୍କା ପଟି
ବ୍ୟୁଟିଫୁଲ।
ମୋ ତମେ ତାଳି ହଉ, ମୋ ସାଙ୍ଗେ ଜୋରଦାର ତାଳି ହଉ।
ବଜେଇବି ବାଜା।
ଆଜି ଏଇ ପରିସ୍ଥିତିରେ
କେନ୍ଦ୍ର ଭଞ୍ଜ ଅଛନ୍ତି।
ଆଜି ଏଇଭଳି ଭାବରେ ଆମେ ମଉସା ପାଇଛୁ, ତେଣୁକରି ଆମେ ଧନ୍ୟ ହେଇଯାଇଛୁ ତାଙ୍କ ପାଖରେ ପାଇ। ତାଙ୍କ ପାଇଁ ଆଉଥରେ ତାଳି ହଉ। ମଉସା ତାଙ୍କ ଜୀବନ ସାରା ଏମିତି ଆସ୍କା ପଟି ପିଇ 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 ପିଇ
ଦେଖନ୍ତୁ, ସୁନୀଲ ପୁରା ଆଉ ନାହାନ୍ତି। ସୁନୀଲ ଭାଇ, ସୁନୀଲ ଭାଇ, ହାତ ଫାତ ହଲାଇ ଦିଅ।
ହଁ,
କ'ଣ ତମେ ଶୋଇପଡ଼ୁଛ ପୁରା?
ଟଲି ଛାଡ଼ି କୁଆଡ଼େ ଯିବି?
ଟ୍ରଲି ଛାଡ଼ିକି କୁଆଡ଼େ ଯିବିନି।
କୁଆଡ଼େ ନେଉଥିଲ?
ଟଲି ନେଇକି ଆସ ଆଜ୍ଞା ଭାଇ।
ଓ କଷ।
ଟଲି ବର୍ତ୍ତମାନ ଓଲଟି ପଡ଼ିଛି, ଦେଖିପାରୁଥିବେ। ଟଲି ପୁରା ଓଲଟିଛି, ମାନେ ପୁରା ଗଛ ଉପରକୁ ଚଢ଼ିବା ଉପରେ ପୁରା ରହିଯାଇଛି।
କରିକି ହେଲା କି କରିକି ପଛକୁ ଯିବ, ଫୁଲ ଏଠି କରିବ।
ଏଇନା ଏମିତି
ଶୁଣିଲେ ଭାଇ, ସୁଟ୍ କେମିତି ଚାଲିଛି?
ବଢ଼ିଆ ଚାଲିଛି।
ଆଉ ସରିବ ତ?
ହଁ।
ଆଉ ରେଡ଼ି ଯିବା। ଦେଖିପାରୁଥିବେ ଅନେକ ଗୁଡ଼ିଏ ଲୋକଙ୍କର ଗହଳି ଏଠି ହେଇଯାଇଛି। ବର୍ତ୍ତମାନ ସୁଟ୍ ଚାଲିଥିଲା। ସୁନୀଲଙ୍କ ବହୁତ ଗୁଡ଼ିଏ ଫ୍ୟାନ୍ ମଧ୍ୟ ତାଙ୍କୁ ଦେଖାଯାଇଛନ୍ତି ଜଗତସିଂହପୁରରେ, ସେମାନେ ସେଲ୍ଫି ନେଉଛନ୍ତି।
ଜାନ କାହିଁ କରୁଛ?
ଫିଲ୍ମ ସୁଟିଂ ନା କ'ଣ?